ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ପୂଜା। ରାଜନୀତି ପାଣିପାଗ ଏବେ ପୁରା ଗରମ, ପାରା ଏକଦମ ଉପରେ। କାହିଁକି ନା 19 ମହାଯୁଦ୍ଧ ପାଇଁ ପର୍ଯ୍ୟାୟକ୍ରମେ ବିଜ୍ଞପ୍ତି ପ୍ରକାଶ ପାଇ ଚାଲିଛି। ତା ସାଙ୍ଗକୁ ବିଭିନ୍ନ ଦଳର ପ୍ରାର୍ଥୀ ତାଲିକା ବି ଘୋଷଣା ହେବାରେ ଲାଗିଛି। କାଲି ବିଜେଡି କିଛି ଆସନକୁ ଛାଡ଼ି ଏକାଠି ପ୍ରଥମ ଓ ଦ୍ୱିତୀୟ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ବିଳମ୍ବିତ ରାତିରେ କଂଗ୍ରେସ ବି ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବିଜେପି ମଧ୍ୟ ଖୁବ୍ ଶୀଘ୍ର ଏହାର ଯୋଦ୍ଧା ଘୋଷଣା କରିବ। ତେବେ ପ୍ରାର୍ଥୀ ଘୋଷଣା ହେଉ ହେଉ କଂଗ୍ରେସ ଓ ବିଜେଡିରେ ବିଦ୍ରୋହ ଏବଂ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଟିକେଟରୁ ବଞ୍ଚିତ କେଉଁ ନେତା ଅସନ୍ତୋଷରୁ ଦଳ ଛାଡ଼ିଲେଣି ତ ଆଉ କିଏ ଦଳ ଛାଡ଼ିବାକୁ ଧମକ ଦେଲେଣି। ଆଜିର ମିଶନ ସିଂହାସନରେ ଏ ପ୍ରସଙ୍ଗରେ ଟିକନିକ ଆଲୋଚନା କରିବା, ତା ସହିତ ଆଉ କିଛି ନିର୍ବାଚନୀ ଖବର ଉପରେ ମଧ୍ୟ ବିଶ୍ଳେଷଣ ବି କରିବା। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ଉଭୟ ଦଳରେ ତେଜିବାରେ ଲାଗିଛି ଅସନ୍ତୋଷର ନିଆଁ। ଦଳ ଭିତରୁ ଶୁଭୁଛି ବିଦ୍ରୋହର ସ୍ୱର। ଟିକେଟ୍ କଟିବାରୁ କିଏ ଇସ୍ତଫା ଦେଲେଣି ତ ଆଉ କିଏ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ଝାଡ଼ିଲେଣି। ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ବିରୋଧୀଙ୍କ ସାମ୍ନା କରିବାକୁ ଅଣ୍ଟା ଭିଡୁଥିବା ବେଳେ ଏହାର ଯଥେଷ୍ଟ ପୂର୍ବରୁ ବିଦ୍ରୋହୀଙ୍କ ଆବିର୍ଭାବ ଦଳକୁ ଦୁର୍ବଳ କରିବାର ଯଥେଷ୍ଟ ଆଶଙ୍କା ଥିବା ଚର୍ଚ୍ଚା ବି ହେଉଛି। ତେଣୁ ବିରୋଧୀ ନା ବିଦ୍ରୋହୀ, ଦଳୀୟ ହାଇକମାଣ୍ଡ ପ୍ରଥମେ କାହାର ମୁକାବିଲା କରୁଛନ୍ତି ତା ଉପରେ ନଜର। ତେବେ ବିଜେଡିକୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ଏକାଧିକ ଝଟକା ଲାଗିଥିବା ବେଳେ ଏହି ଧାରା ଏବେ ପ୍ରବଳ ହେବାରେ ଲାଗିଛି। ସିଟିଂ ଏମ୍ପି ଏମ୍ଏଲ୍ଏଙ୍କୁ ମିଶାଇ ଆଜି ଦଳ ଛାଡ଼ିଛନ୍ତି ଚାରି ଚାରି ଜଣ ନେତା। ସିଟିଂ ଏମ୍ପି ଅର୍କକେଶରୀ ଦେଓ, ସୁନ୍ଦରଗଡ଼ ବିଜେଡିର ଟାଣୁଆ ନେତା କୁସୁମ ଟେଟେ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ଏବଂ କଳାହାଣ୍ଡି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ। ଏମାନେ ସମସ୍ତେ ଆଜି ଦଳ ନେତୃତ୍ୱ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବି। ତେବେ ବିଜେଡିକୁ ଆଜି ପ୍ରଥମ ଝଟକା ଦେଇଥିଲେ ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ ଏବଂ ସୁନ୍ଦରଗଡ଼ରୁ କିଛି ଦିନ ତଳେ ହାତ ଛାଡ଼ି ଶଙ୍ଖ ଧରିଥିବା ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରିବାରୁ କୁସୁମ ଆଜି ଇସ୍ତଫା ଦେଇଥିଲେ। ଏପରିକି ଗଣମାଧ୍ୟମରେ ନିଜର ଇସ୍ତଫା ଘୋଷଣା ବେଳେ ନିଜ କୋହ ସମ୍ବରଣ କରିନପାରି 5 ବର୍ଷ ଧରି ଦଳ ତାଙ୍କୁ ଚାକର ଭଳି ଖଟାଇଥିବା ଅଭିଯୋଗ ବି କରିଥିଲେ। ସେହିପରି ପୁଷ୍ପେନ୍ଦ୍ରଙ୍କୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଘୋଷଣା କରାଯିବା ପରେ ସାଂସଦ ଅର୍କକେଶରୀ ଦେଓ ମଧ୍ୟ ଇସ୍ତଫା ଦେଇଥିବା ସେ କହିଛନ୍ତି। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ନବୀନ ନିବାସକୁ ଡାକି ଆଲୋଚନା କରାଯାଇଥିଲା, ହେଲେ ପ୍ରାର୍ଥୀ କରାଯାଇ ନଥିବାରୁ ଏହାକୁ ତାଙ୍କ ସହ ବିଶ୍ୱାସଘାତକତା ବୋଲି ଅର୍କକେଶରୀ କହିଛନ୍ତି। କେବଳ ଅର୍କକେଶରୀ ନୁହନ୍ତି, ସେହିପରି ଜୁନାଗଡ଼ରୁ ବି ବିଦ୍ରୋହର ସମ୍ମୁଖୀନ ହୋଇଛି ବିଜେଡି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ଏବଂ ସମାନ ସ୍ଥିତି ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡିରେ କଲ୍ୟାଣୀ ଗଜପତିଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଗତକାଲି ବିଦ୍ରୋହ କରିଥିଲେ ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ସମର୍ଥକ। ଆଉ ଆଜି 60ରୁ ଅଧିକ ଲୋକ ପ୍ରତିନିଧିଙ୍କ ସହ ନାରାୟଣ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ କେବଳ କେ ନାରାୟଣ ନୁହନ୍ତି, କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଭାବେ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା ପରେ କ୍ଷୁବ୍ଧ ବର୍ତ୍ତମାନର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଟିକେଟ୍ କଟିବା ପରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ପରୋକ୍ଷରେ ଦଳ ଛାଡ଼ିବାକୁ ଧମକ ବି ଦେଇଛନ୍ତି। ନୟାଗଡ଼ରୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ ବୋଲି ଓଟିଭିକୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କେବଳ ପ୍ରତ୍ୟୁଷା ବି ନୁହନ୍ତି, ଆସିକାରୁ ବି ବିଦ୍ରୋହର ସାମ୍ନା କରିବାକୁ ଯାଉଛି ବିଜେଡି ବା ବିଦ୍ରୋହର ସାମ୍ନା ବିଜେଡିକୁ ଆସିକାରେ ମଧ୍ୟ ରହିଛି। ଆଗକୁ ମଧ୍ୟ ଏହା ହୋଇପାରେ। ଏଠି ପୂର୍ବତନ ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ପତ୍ନୀ ପ୍ରମିଳା ସ୍ୱାଇଁଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସିଟିଂ ଏମ୍ଏଲ୍ଏ ଦେବରାଜ ମହାନ୍ତି। ସବୁ ଯୋଗ୍ୟତା ସତ୍ତ୍ୱେ କ'ଣ ପାଇଁ ତାଙ୍କ ଟିକେଟ୍ କଟିଲା ବୋଲି ସେ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦେବରାଜ। ଏମାନଙ୍କ ସହ ଅନେକ ବିଧାୟକ ସାଂସଦ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବାରୁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପକ୍ଷରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୁଇ ନେତା କୃଷ୍ଣଚନ୍ଦ୍ର ରାୟ ଏବଂ ପ୍ରସନ୍ନ ବରାଳଙ୍କୁ ବିଜେଡି ଆଜି ବହିଷ୍କାର କରିଛି। ତେବେ କେବଳ ବିଜେଡିରେ ଏହି ଅସନ୍ତୋଷ ବିଦ୍ରୋହ ସୀମିତ ହୋଇକି ନାହିଁ, ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସରେ ବି ଏହି ସମାନ ସ୍ଥିତି। କଂଗ୍ରେସ କ୍ୟାମ୍ପରେ ବି ତୀବ୍ର ହେଲାଣି ବିଦ୍ରୋହର ସ୍ୱର। ବରଗଡ଼ ଆସନରୁ ଟିକେଟ୍ ନ ମିଳିବାରୁ ଦଳର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ସାଧୁ ନେପାକ ଆଜି ଇସ୍ତଫା ଦେଇଛନ୍ତି। ସାଧୁଙ୍କ ସହ ବହୁ ସଂଖ୍ୟାରେ ସମର୍ଥକ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି।
ବରଗଡ଼ ଲୋକସଭା ଆସନରୁ ପ୍ରଦୀପ କୁମାର ଦେବତା ଓ ବିଧାନସଭା ଆସନରୁ ନିପନ ଦାସଙ୍କୁ ଟିକେଟ୍ ଦିଆଯିବାରୁ ଦଳ ଉପରେ ଜୋରଦାର ବର୍ଷିଛନ୍ତି ସାଧୁ। ସେହିପରି କଂଗ୍ରେସ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ପୂର୍ବରୁ ଦଳର ସମସ୍ତ ବିଧାୟକଙ୍କ ଟିକେଟ୍ ଫାଇନାଲ ବୋଲି କୁହାଯାଇଥିଲେ ବି କୋଟପାଡ଼ ଓ ଲକ୍ଷ୍ମୀପୁର ଟିକେଟ୍ ଏଯାଏଁ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ ବୋଲି ତାରାପ୍ରସାଦ କହିବା ସହ ପ୍ରଦୀପ ମାଝୀଙ୍କୁ ଏନେଇ ସେ ସିଧାସଳଖ ଟାର୍ଗେଟ ବି କରିଛନ୍ତି। କେବଳ ତାରାପ୍ରସାଦ ନୁହନ୍ତି, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ମଧ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁବକ ଓ ମହିଳାଙ୍କୁ ପ୍ରାଧାନ୍ୟ ଦେବାକୁ ଡିଣ୍ଡିମ ପିଟୁଥିବା କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ମାତ୍ର ଜଣେ ମହିଳାଙ୍କୁ ଟିକେଟ୍ ଦେଇଥିବାରୁ ଏହାକୁ ନେଇ ନୈରାଶ୍ୟ ବ୍ୟକ୍ତ କରିଛନ୍ତି ରାଜ୍ୟ ମହିଳା କଂଗ୍ରେସର ନେତ୍ରୀ। ସେହିଭଳି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ କଂଗ୍ରେସ ଟିକେଟ୍ ଦେବାକୁ ଦାବି କରି ତାଙ୍କ ସମର୍ଥକ ଆଜି ରାସ୍ତାକୁ ଓହ୍ଲାଇଥିଲେ। ଟିଟଲାଗଡ଼ ବିଧାନସଭା ଆସନ ଲାଗି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇନଥିଲେ ବି ଏଠି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ଟିକେଟ୍ ପାଉଥିବା ଚର୍ଚ୍ଚାକୁ ନେଇ ସୁରେନ୍ଦ୍ର ସିଂ ଭୋଇଙ୍କ ଗୋଷ୍ଠୀ ଆଜି ରାସ୍ତା ଅବରୋଧ କରିଥିଲେ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି ଯେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ଉଭୟ ଦଳରୁ ବିଦ୍ରୋହର ସ୍ୱର ବର୍ତ୍ତମାନ ଶୁଣିବାକୁ ମିଳିଲାଣି ଏବଂ ଆଜି ବିଶେଷ କରି ଯେହେତୁ ବିଜେଡିରେ ସବୁଠୁ ଅଧିକ ଅସନ୍ତୋଷ ଦେଖିବାକୁ ମିଳୁଛି, ବିଜେଡିରୁ ହିଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବିଜେଡିରେ ଯେଉଁଭଳି ଭାବେ ଆଜି ଜଣେ ପରେ ଜଣେ ନେତା ଇସ୍ତଫା ଦେଇଛନ୍ତି, ଚାରି ଚାରି ଜଣ ନେତା, ଯାହା ଭିତରେ ସିଟିଂ ଏମ୍ପି ମଧ୍ୟ ରହିଛନ୍ତି, ଅର୍କ କେଶରୀ ଦେଓ ଆଜି ଦଳ ଛାଡ଼ିଥିବା ସେ କହିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆକୁ କିଭଳି ମୁକାବିଲା କରିବ ଦଳ?
ଦେଖନ୍ତୁ, ଇଏ ଉଭୟ ବିଜେଡି ଏବଂ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରଥମ ପର୍ଯ୍ୟାୟରେ ମାତ୍ର ଦୁଇଟି ପର୍ଯ୍ୟାୟରେ ବିଜେଡି ଘୋଷଣା କରିଛି ଏବଂ କଂଗ୍ରେସର ମଧ୍ୟ ତାଲିକା ଦେଖିବେ ମାତ୍ର 6 ଏବଂ 36, 6 ଜଣ, 6ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ଘୋଷଣା କରାଯାଇଛି। ଏବଂ ଆକୁ ନେଇକି ପ୍ରଥମରୁ ଯଦି ଏଭଳି ପରିସ୍ଥିତି ହେଲାଣି, ଆଗକୁ କ'ଣ ନ ହେବ, ଇଏ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ କରାଯାଉଛି। ଏବଂ ସବୁଠୁ ବେଶୀ ଦେଖିବେ ବର୍ତ୍ତମାନ ସବୁଠୁ ବେଶୀ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ଶାସକ ବିଜୁ ଜନତା ଦଳରେ। ଯେଉଁ କଥା ଆମେ ମୂଳରୁ କହୁଥିଲେ, ବିରୋଧୀ ଅପେକ୍ଷା ଶାସକ ବିଜୁ ଜନତା ଦଳ ପାଇଁ ବିଦ୍ରୋହୀ ଗୋଟେ ବଡ଼ ସମସ୍ୟାର କାରଣ ହେଇପାରନ୍ତି, ବର୍ତ୍ତମାନ ସେଇ କଥା ବିଜେଡ଼ିରେ ଘଟିବାକୁ ଯାଉଛି। ଆପଣ ଦେଖିବେ ଯେଭଳି ଭାବରେ ଗତକାଲି ଘୋଷଣା କରାଯାଇଛି, ଦୁଇଟି ପର୍ଯ୍ୟାୟରେ ଘୋଷଣା କରାଯାଇଛି, ସେଥିରେ 8 ଜଣ ପୁରା ଲୋକସଭା ଆସନରେ ପାଇଁ ସାଂସଦଙ୍କ ମୁହଁ ପୁରା ବଦଳି ଦିଆଯାଇଛି, ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି ଏବଂ ଅଧା ଅଧି ବିଧାୟକଙ୍କୁ ବଦଳି ଯାଇଛି। ତେଣୁ ପରିବର୍ତ୍ତନ କଥା ନିଶ୍ଚିତ ଭାବରେ ପ୍ରାର୍ଥୀ ପରିବର୍ତ୍ତନ ହେବେ, ନୂଆ ଲୋକ ଦିଆଯିବେ, ଇଏ ମଧ୍ୟ ଗୋଟେ କିଛି ଏଥିରେ ଖରାପ କଥା ନାହିଁ ଯେ ନୂଆ ପ୍ରାର୍ଥୀକୁ ନୂଆ ମୁହଁକୁ ପ୍ରୋତ୍ସାହନ ଦେବା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇ ପରିସ୍ଥିତିକୁ ସମ୍ଭାଳିବା ଦଳ ପାଇଁ ଗୋଟେ କାଠିକର ପାଠ ହେଇପଡ଼ିଛି ବୋଲି କୁହାଯିବ।
କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରଶ୍ନକୁ ନେଇକି ଦଳର ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ କହିଥିଲେ ଯେ we will manage, କିନ୍ତୁ ଆପଣଙ୍କୁ ଲାଗୁଛି ମ୍ୟାନେଜ କରିପାରିବେ ଏଥର ବିଜେଡି ସୁପ୍ରିମୋ?
ଯେମିତି ଭାବରେ ଅନୁଗତଙ୍କୁ ମୁଁ ଯେଉଁ କଥା କହୁଥିଲି ଗତକାଲି ମଧ୍ୟ କହୁଥିଲି ଯେ ଅନୁଗତଙ୍କୁ ପ୍ରତ୍ୟାଖ୍ୟାନ ଏବଂ ସେଇ କଥା ତ ଆମେ ମୂଳରୁ ଯେଉଁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେଇ କଥା ବିଜେଡ଼ିରେ ଘଟିବାକୁ ଯାଉଛି। ଅନୁଗତଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଯେଉଁ ଆମଦାନୀ ନେତାଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ତେଣୁ ଏଇ କଥାଟି ବର୍ତ୍ତମାନ ଦଳ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି କରିଛି ବୋଲି କୁହାଯାଇପାରେ। ଏବଂ ଆଜି ଦେଖନ୍ତୁ, ଆଜି କେବଳ ଜଣେ ସାଂସଦଙ୍କୁ ମିଶାଇକି 4 ଜଣ ନେତା ତାଙ୍କର ଇସ୍ତଫା ଦେଇସାରିଲେଣି। ଏବଂ ଆ ପୂର୍ବରୁ ଦେଖିବେ ନବରଙ୍ଗପୁର ସାଂସଦ ତାଙ୍କର ଇସ୍ତଫା ଦେଇଥିଲେ, କଳାହାଣ୍ଡି ସାଂସଦ ଆଜି ଦେଇଛନ୍ତି। ଏବଂ ଆପଣ ଦେଖିବେ ଖୋଲାଖୋଲି ଭାବରେ ବିଦ୍ରୋହ ମଧ୍ୟ ଘୋଷଣା କଲେଣି ଆପଣଙ୍କର କନ୍ଧମାଳର ପ୍ରତ୍ୟୁଷା ରାଜେଶ୍ୱରୀ। ସେ ସିଧାସଳଖ ବର୍ତ୍ତମାନ କିଛି ନେତା ଏକ ପ୍ରକାର ବ୍ଲାକମେଲ କରିବା ମଧ୍ୟ ଆରମ୍ଭ କରିଛନ୍ତି, ଯେମିତି କିଛି ସର୍ତ୍ତ ମଧ୍ୟ ରଖୁଛନ୍ତି।
ପ୍ରତ୍ୟୁଷା ରାଜେଶ୍ୱରୀ ସିଧାସଳଖ କହୁଛନ୍ତି ନୟାଗଡ଼ରୁ ଟିକେଟ୍ ଦିଅ, ନହେଲେ ଅନ୍ୟ ଦଳକୁ ଯିବି ବା ସ୍ୱାଧୀନ ଭାବେ ଲଢ଼ିବି, ପୁରା ଖୋଲା ଧମକ।
ଆପଣ ଦେଖିବେ ନାଇଁ, ଯେଉଁମାନେ ଦଳ ଛାଡ଼ୁଛନ୍ତି ଏବଂ ଇସ୍ତଫା ଦେଉଛନ୍ତି, ସେମାନଙ୍କର ସମାଲୋଚନାର ସ୍ୱର ବହୁତ ଶାଣିତ। ସିଧାସଳଖ ସେମାନେ ନିଶାନା କରୁଛନ୍ତି ହାଇକମାଣ୍ଡକୁ, ସିଧାସଳଖ ନବୀନ ବାବୁଙ୍କୁ ନିଶାନା କରୁଛନ୍ତି ଏବଂ ସିଧାସଳଖ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ପ୍ରଚଣ୍ଡ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଆକୁ ହାଲକା ଭାବରେ ଯଦି ଦଳ ଗ୍ରହଣ କରୁଥାଏ ଏବଂ ଦଳ କିଭଳି ମ୍ୟାନେଜ କରିବ ସେଇଟା ତ ଦଳ ଉପରେ ନିର୍ଭର କରେ। କିନ୍ତୁ ଦେଖନ୍ତୁ, ସିଦ୍ଧାନ୍ତ ପ୍ରଥମେ ବ୍ରହ୍ମପୁର ସାଂସଦ ଆପଣ ଦେଖିବେ ପ୍ରଥମେ ସେ କିଛି ପ୍ରତିକ୍ରିୟା ପ୍ରକାଶ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମ୍ୟାନେଜ କରି ଦିଆଯାଇଥିଲା। କିନ୍ତୁ ସେଭଳି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କଥା ମଧ୍ୟ ଦେଖିବା, ସେ ମଧ୍ୟ କିଛିଟା ଅସନ୍ତୋଷ ଜାହିର କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସନ୍ତୁଷ୍ଟ କରିଦିଆଯାଇଥିଲା। ଆଜି କଳାହାଣ୍ଡିର ସାଂସଦ ଯେଭଳି ଭାବରେ କହିଛନ୍ତି ଅର୍କକିଶୋର ଦେଓ, ଖୋଲାଖୋଲି ଭାବରେ ସେ ତାଙ୍କ ପ୍ରତି ଧୋକା।
ନିହାତି ପୂର୍ବରୁ ମଧ୍ୟ ଆମେ ପୂର୍ବ ନିର୍ବାଚନରେ ଏଭଳି ସ୍ଥିତି ଦେଖିଛନ୍ତି, ନବୀନ ବେଶ ଭଲ ଭାବେ ମ୍ୟାନେଜ କରନ୍ତି ବା ମ୍ୟାନେଜ କରିବାରେ ମାହିର, କିନ୍ତୁ ସୁନ୍ଦରଗଡ଼ର ଟାଣୁଆ ନେତ୍ରୀ କୁସୁମ ଟେଟେଙ୍କ କ୍ଷେତ୍ରରେ ଯାହା ହେଲା, ସେ ଯେଉଁଭଳି ଭାବରେ ତାଙ୍କୁ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ପଦରୁ ସେ ଯେଉଁଭଳି ଭାବରେ ଇସ୍ତଫା ଦେଲେ, ତାପରେ ଆପଣଙ୍କୁ ଲାଗୁଛି ସମସ୍ତଙ୍କୁ ମ୍ୟାନେଜ କରିପାରିବେ ବିଜେଡି ସୁପ୍ରିମୋ?
ନାଇଁ, ଆପଣ ଦେଖନ୍ତୁ, ଗୋଟିଏ ପଟେ ନବୀନ ବାବୁ କହୁଛନ୍ତି ମହିଳାମାନଙ୍କୁ ପ୍ରୋତ୍ସାହନ, ନିଶ୍ଚିତ ଭାବରେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଗୋଟିଏ ପଟେ ଆପଣ ମିଶନ ଶକ୍ତିର ଯିଏ ପ୍ରମିଳା, ତାଙ୍କୁ ସାଂସଦକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଲୋକସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କିନ୍ତୁ ଯେଉଁ ରୀତା ସାହୁ ଏତେ ବଡ଼ ତ୍ୟାଗ କଲେ ଏବଂ ତାଙ୍କୁ ଆଣିକି ବିଜେପୁରରେ ଛିଡ଼ା କରାଯାଇଥିଲା, ତାଙ୍କୁ କିଭଳି ଭାବରେ ପୁରସ୍କୃତ କରାଗଲା, ଆକୁ ନେଇକି ମଧ୍ୟ ଗୋଟେ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। ଆଉ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ 14 ନିର୍ବାଚନ କୁହାଯାଉ ବା 9 ନିର୍ବାଚନ କୁହାଯାଉ, ଅନେକ ସମୟରେ ଆମେ ଯାହା ଦେଖିଛେ, ନବୀନଙ୍କ ନିଷ୍ପତ୍ତି ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାର ସତ୍ସାହସ କୌଣସି ଦଳୀୟ ନେତା କେବେ କରିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, 19ର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କୁ ଏଥିରୁ ବାଦ ଦିଆଯାଉଛି, ସେମାନେ ଖୋଲା ଖୋଲି ବିଦ୍ରୋହ ଘୋଷଣା କରୁଛନ୍ତି, ଅସହଯୋଗ ଘୋଷଣା କରୁଛନ୍ତି, ନେତୃତ୍ୱକୁ ଟାର୍ଗେଟ୍ କରୁଛନ୍ତି ଏବଂ ଖୋଲାଖୋଲି କିଛି ନେତା ଏକଦମ ବ୍ଲାକମେଲ୍ କରିବା ଆରମ୍ଭ କଲେଣି। ତେଣୁ ଏଇ ପରିସ୍ଥିତି ବିଜେଡ଼ିରେ ଆଗରୁ କେବେ ଦେଖାଦେଇ ନଥିଲା। ଇଏ ତ ପ୍ରଥମ ଦ୍ୱିତୀୟ ଗଲା, ଆପଣ ସବୁଠୁ ସଙ୍ଗୀନ ପରିସ୍ଥିତି ହେବ ଯେତେବେଳେ ତୃତୀୟ ଚତୁର୍ଥ ଦଫାର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କାରଣ ଏହି ତାଲିକାରେ ଆପଣ ଦେଖିବେ, ଏଇ ଦଫାରେ ଅନେକ ବିବାଦୀୟ ନେତା ଅଛନ୍ତି। ସେମାନଙ୍କ ବାବଦରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେବଳ ବିଜେଡି ନୁହେଁ, କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏହି ସ୍ଥିତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କଂଗ୍ରେସ ଯେଉଁଭଳି ଭାବେ ଘୋଷଣା କରିଥିଲା ଯେ ସବୁଠୁ ଆଗୁଆ ଆମେ ପ୍ରାର୍ଥୀ ତାଲିକା ଘୋଷଣା କରିବୁ, ସେଥିରେ ତ ଦଳ ପୁରା ଫେଲ୍ ମାରିଛି। ଆଉ ଏବେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, ଆଉ କେହି ନୁହନ୍ତି, ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ବା ଜୟପୁର କୋରାପୁଟର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ଆଜି ଅଭିଯୋଗ ଆଣିଛନ୍ତି। ସିଧାସଳଖ କହିଛନ୍ତି, ପ୍ରଦୀପ ମାଝୀ ଯାହାକୁ ଚାହିଁବେ ତାକୁ ଟିକେଟ୍ ମିଳିବ, ଯାହାକୁ ନ ଚାହିଁବେ ତାକୁ ମିଳିବନି, ମୋ କଥା ଦଳରେ ରୁହେନି। ଇଏ କି ମେସେଜ ଦଉଛି?
ସେଇ କଥା ମୁଁ କହୁଥିଲି, କେବଳ ଶାସକ ବିଜୁ ଜନତା ଦଳ ନୁହେଁ, ବିରୋଧୀ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ମଧ୍ୟ ସମାନ ସ୍ଥିତି ଦେଖାଯାଇଛି। ଯେଉଁ କଂଗ୍ରେସ ବାହାସ୍ଫୋଟ ମାରୁଥିଲା ଯେ ଯଥେଷ୍ଟ ଆଗରୁ ଅଗଷ୍ଟ ମାସରୁ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି, ସେଇ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଛି ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ। ଏବଂ କାଲି ରାତି ଅଧରେ ଯେଉଁ ପ୍ରାର୍ଥୀ ତାଲିକାଟି ପ୍ରକାଶ ପାଇଛି, ତାକୁ ନେଇ ଦେଖିବେ ଆଜି ଯେଭଳି ଭାବରେ ଦଳରେ ପ୍ରତିକ୍ରିୟା ସବୁ ଆସୁଛି, ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେହେତୁ ମହିଳାମାନଙ୍କୁ ଆଦୌ ପ୍ରାଧାନ୍ୟ ଦିଆଯାଏ ନାହିଁ, ଏହି ତାଲିକାରେ କେବଳ ଜଣେ ମହିଳା ରହିଛନ୍ତି। ତେଣୁ ସେଇଭଳି ଭାବରେ ତାରାପ୍ରସାଦ ବାହିନୀପତିଙ୍କର ଆମେ ପ୍ରତିକ୍ରିୟା ଦେଖୁଥିଲେ, ସିଧାସଳଖ ସେ ନିଶାନା କରିଛନ୍ତି ପ୍ରଦୀପ ମାଝୀଙ୍କୁ। ତେଣୁ ଇଏ ଗୋଟିଏ ଗୋଟିଏ ଛୋଟିଆ ଉଦାହରଣ ହେଇପାରେ, ଆଗକୁ ମଧ୍ୟ ରହିଛି। କାରଣ କୋରାପୁଟ ଦେଖନ୍ତୁ, ଅନେକ ଜାଗାରେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ। କୋରାପୁଟର ସାଂସଦ ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଆଗକୁ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ଆସିବ। ଏଇ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦଳ ଭିତରେ ଦେଖୁଛେ, ସିଧାସଳଖ ପିସିସି ସଭାପତିଙ୍କୁ ଘେରିବା ଆରମ୍ଭ କଲେଣି। ତେଣୁ ଆଗକୁ ଏ ପରିସ୍ଥିତି କଂଗ୍ରେସର ମଧ୍ୟ ଆହୁରି ଜଟିଳ ହେବ।
ତାରାପ୍ରସାଦ ବାହିନୀପତି ନୁହନ୍ତି, ଅନେକ ନେତା। ସବୁଠୁ ବଡ଼ କଥା, ମହିଳାଙ୍କୁ ଟିକେଟ ନେଇକି ଖୋଦ ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ବି ବର୍ଷିଛନ୍ତି। ଆଠୁ ବଡ଼ ଦୁଃଖର କଥା କଂଗ୍ରେସ ପାଇଁ ଆଉ କିଛି ହେଇ ଥାଇ ନପାରେ। ଆ ସହିତ ପୁରା ସଂକ୍ଷେପରେ ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ, ଯଦିଓ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଆମେ କହିପାରିବା କି ଯେ ବିଜେପିରେ ବି ଏମିତି ସ୍ଥିତି ହେଇପାରେ?
ବିଜେପି ମଧ୍ୟ ଗୋଟେ ଭିନ୍ନ ଦଳ ନୁହେଁ, ବିଜେପିରେ ମଧ୍ୟ ସମାନ ସ୍ଥିତି। ବିଜେପିରେ ମଧ୍ୟ ବହୁତ ଆଶାୟୀ ଅଛନ୍ତି, ଅନେକ ଦାବିଦାର ଅଛନ୍ତି। ତେଣୁ ଆମେ ଆଗକୁ ଦେଖିବା। ବିଜେପି ଏପର୍ଯ୍ୟନ୍ତ ଗୋଟେ ପୁରା ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ମାନେ ଫଲୋ କରୁଛି। ବିଜେଡ଼ି ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଦେଖିକି ତାର ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ ରୂପରେଖ ଦିଆଯାଉଛି। ବିଜେଡ଼ି ଆପଣ ଦେଖିବେ, ବିଜେପିରେ ମଧ୍ୟ ସମାନ ସ୍ଥିତି ହେବ। ବିଜେପି ମଧ୍ୟ ଗୋଟେ ଭିନ୍ନ ଦଳ ନୁହେଁ। ତେଣୁ ଆପଣ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଏଇ ଯେଉଁ 19 ନିର୍ବାଚନ ଏକ ଭିନ୍ନ ପରିସ୍ଥିତିର ନିର୍ବାଚନ ଏବଂ ଏଠି ଆଶାୟୀମାନଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିଯାଇଛି, ଯେଉଁଥିପାଇଁ ସବୁ ଦଳର ହାଇକମାଣ୍ଡମାନଙ୍କ ଉପରେ ଗୋଟେ ଏକ ପ୍ରକାର ଚାପ ପଡ଼ୁଛି ଏବଂ ସବୁଠୁ ବେଶୀ ସମସ୍ୟାର ସମ୍ମୁଖୀନ ହେଇଛି ଶାସକ ବିଜୁ ଜନତା ଦଳ, ଯେଉଁଥିରେ କି ଗୋଟେ ବଡ଼ ବିଦ୍ରୋହର ପଦଧ୍ୱନି ଆମେ ଦେଖିବାକୁ ପାଉଛୁ।
ଯାହା ଆପଣ କହୁଛନ୍ତି, ବିଜେଡି ସବୁଠୁ ଅଧିକ ଏଥିରେ ପ୍ରଭାବିତ ହୋଇଛି ବା ବିଜେଡିରେ ସବୁଠୁ ଅଡୁଆ ସ୍ଥିତି, ଟେନସନର ସ୍ଥିତି। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଆରମ୍ଭ ହୋଇଛି ବିଜେପି ସିସି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଆଜି ସିସି ବୈଠକରେ 10ଟି ରାଜ୍ୟର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରେ। ଏହି 10 ରାଜ୍ୟ ମଧ୍ୟରେ ଅଛନ୍ତି ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକ। ଏବେ ନଜର ପକାଇବା ଗତକାଲି କଂଗ୍ରେସର ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ତା ଉପରେ। କଂଗ୍ରେସ ଯୋଦ୍ଧାଙ୍କ ଉପରେ ଯଦି ନଜର ପକାଇବା, ତାହେଲେ ବହୁ କସରତ ପରେ ଗତକାଲି ମଝି ରାତିରେ ଘୋଷଣା ହୋଇଛି ଓଡ଼ିଶା ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ପର୍ଯ୍ୟାୟରେ ମୋଟ 42 ଯୋଦ୍ଧାଙ୍କ ନାଁ ଘୋଷଣା କରିଛି ଦଳ। ରାଜ୍ୟର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଏଆଇସିସି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମେ ନଜର ପକାଇବା ଲୋକସଭା ଟିକେଟ୍ ଉପରେ। ବରଗଡ଼ ଲୋକସଭା ଆସନରୁ ଦଳ ପ୍ରଦୀପ କୁମାର ଦେବତାଙ୍କୁ ଟିକେଟ୍ ଦେଇଥିଲା ବେଳେ ସୁନ୍ଦରଗଡ଼ରୁ ଜର୍ଜ ତିର୍କି, କଳାହାଣ୍ଡିରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ଦଳ ଟିକେଟ୍ ଦେଇଛି। ସେହିଭଳି ଯଦି ଦେଖିବା, ତାହେଲେ କନ୍ଧମାଳରୁ ମନୋଜ ଆଚାର୍ଯ୍ୟ ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେହିପରି ରାଜ୍ୟର 36 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦଙ୍କୁ ଦଳ ଟିକେଟ୍ ଦେଇଛି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, ରାଜଗାଙ୍ଗପୁରରୁ ଡକ୍ଟର ସିଏସ୍ ରାଜନ ଓ ବୀର ମହାରାଜପୁରରୁ ବିନୋଦ କୁମାର ପାତ୍ର ହେବେ ଏଥର କଂଗ୍ରେସର ପ୍ରାର୍ଥୀ, ଯାହା ଆପଣ ଦେଖୁଛନ୍ତି। ସେଭଳି ବଲାଙ୍ଗୀର ବିଧାନସଭା ଆସନରୁ ପୁଣି ଥରେ ପ୍ରାର୍ଥୀ ହେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନୂଆପଡ଼ାରୁ ଘାସିରାମ ମାଝୀ, ଖରିଆରରୁ ଅଧିରାଜ ପାଣିଗ୍ରାହୀଙ୍କୁ ଏଥର କଂଗ୍ରେସ ଟିକେଟ୍ ଦେଇଛି ବା ତାଙ୍କ ଉପରେ ଭରସା କରିଛି। ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ ଏଥର କଂଗ୍ରେସ ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହା ଆପଣ ଦେଖିପାରୁଛନ୍ତି। ସେଭଳି ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ, ଧର୍ମଗଡ଼ରୁ ଦିଗମ୍ବର ଦୁରିଆ ଓ ବାଲିଗୁଡ଼ାରୁ ସିମନ ମଲ୍ଲିକଙ୍କୁ ଏଥର ଦଳ ଭରସା କରିଛି ବା ସେମାନଙ୍କୁ ଟିକେଟ୍ ଦେଇଛି। ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଲରୁ ପ୍ରଶାନ୍ତ ସାହୁ ଓ ଦଶପଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କୁ ଏଥର କଂଗ୍ରେସ ପକ୍ଷରୁ ଭରସା କରାଯାଇଛି। ତାଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ। ସେହିଭଳି ଭଞ୍ଜନଗରରୁ ସଞ୍ଜୟ କୁମାର ତ୍ରିପାଠୀ, ପୋଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ ଏଥର ପ୍ରାର୍ଥୀ ହେବେ, ଏହା ନିଶ୍ଚିତ ହୋଇସାରିଛି, ଦଳ ପକ୍ଷରୁ ମଧ୍ୟ ଘୋଷଣା କରାଯାଇସାରିଛି। ଅନ୍ୟପଟେ ଆସ୍କାରୁ ଏଥର ମନୋଜ କୁମାର ଜେନା ପ୍ରାର୍ଥୀ ହୋଇଥିବା ବେଳେ ସାନଖେମୁଣ୍ଡିରୁ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ହିଞ୍ଜିଳିରୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ ବିଜେଡିର ପ୍ରାର୍ଥୀ, ସେଠି ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡାଙ୍କୁ ଏଥର ଦଳ ମଇଦାନକୁ ଓହ୍ଲାଇଛି। ସେଭଳି ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ଓ ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଡକ୍ଟର ଦାଶରଥୀ ଗମାଙ୍ଗ ଏବଂ ଗୁଣୁପୁରରୁ ପୁରୁଷୋତ୍ତମ ଗମାଙ୍ଗଙ୍କୁ ଏଥର ଦଳ ଟିକେଟ୍ ଦେଇଛି। ବିଷମକଟକରୁ ନୀଳମାଧବ ହିକକା, ଜୟପୁରରୁ ବର୍ତ୍ତମାନର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ବିଧାନସଭା ଆସନରୁ କୃଷ୍ଣଚନ୍ଦ୍ର କୁଲଦୀପଙ୍କ ଉପରେ ଦଳ ସନ୍ତୋଷ ପ୍ରକାଶ କରିଛି ଏବଂ ତାଙ୍କୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ସେହିପରି ପଟାଙ୍ଗୀରୁ ରାମଚନ୍ଦ୍ର କାଡାମ, ମାଲକାନଗିରିରୁ ମାଲା ମାଢ଼ି ଓ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମଧ୍ୟ କଂଗ୍ରେସ ଏଥର ବିଧାନସଭା ଆସନ ପାଇଁ ତାର ଟିକେଟ୍ ଦେଇଛି ବା ପ୍ରାର୍ଥୀ କରିଛି, ଯେଉଁମାନେ ଏଥର ମଇଦାନକୁ ଓହ୍ଲାଇବେ। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କାଲି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆସନ ପାଇଁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ ଯାହା ସୂଚନା ଦେଇଛନ୍ତି। ଶୁଭବେଳା ଦେଖି ନବୀନ ଛତ୍ରପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। 2000 ମସିହାରୁ ନବୀନ ଏହି ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ହେଲେ ଏଥର ବିଜେପୁର କାହିଁକି? କାହିଁକି ଗୋଟିଏ ଆସନ ବଦଳରେ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହେଉଛନ୍ତି ନବୀନ? ବିଜେପୁରରୁ ପ୍ରାର୍ଥୀ ହେବା ପଛରେ ଥାଇପାରେ କେଉଁ ସମ୍ଭାବ୍ୟ କାରଣ? ଏବେ ଆସନ୍ତୁ ତା ଉପରେ ନଜର ପକାଇବା। ଯଦି କାରଣ କଥା ଆମେ ଦେଖିବା, ତାହେଲେ ପ୍ରଥମ କାରଣ ହେଉଛି ପଶ୍ଚିମ ଓଡ଼ିଶାରେ ବିଜେଡି ପାଖରେ ଏବେ 23ଟି ଆସନ ରହିଛି, ଯାହା ଆପଣ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଥିରୁ କିଛି ଆସନ ହାତରୁ ଖସିଯିବାର ଭୟ ବି ନବୀନଙ୍କୁ ଘାରିଥାଇପାରେ। ଏହା ହେଉଛି ପ୍ରଥମ କାରଣ। ସେଭଳି ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି ଓ ବିଜେଡିକୁ ଝଟକା, କାହିଁକିନା ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁଭଳି ଭାବେ ପ୍ରଦର୍ଶନ କରିଛି, 209 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି 126ଟି ହାତେଇଛି ଏବଂ ବିଜେଡିର ଯଦି ଦେଖିବା ତାହେଲେ ଗୋଟେ ନୈରାଶ୍ୟଜନକ ରେଜଲ୍ଟ ଆଣିଥିଲା ବିଜେଡି, ତାହା ମଧ୍ୟ ଗୋଟେ କାରଣ ହେଇପାରେ, ଏ ଚର୍ଚ୍ଚା ବି ହେଉଛି। ଅନ୍ୟପଟେ ଯଦି ତୃତୀୟ କାରଣ ଦେଖିବା, ତାହେଲେ ତୃତୀୟ କାରଣ ହେଉଛି ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବର ଆଶଙ୍କା ବି ରହିଛି। ସେଭଳି ଚତୁର୍ଥ କାରଣ ଉପରେ ଏବେ ନଜର ପକାଇବା। ଚତୁର୍ଥ କାରଣ ହେଉଛି ପଶ୍ଚିମ ଓଡ଼ିଶାରେ ଚାଷ ଓ ଚାଷୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ପଶ୍ଚିମ ଓଡ଼ିଶାରେ କୋଉଠି ନା କୋଉଠି ସବୁବେଳେ ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ତେଣୁ ଚାଷୀ ଭୋଟ ହାତେଇବାର ପ୍ରୟାସ ବି ଏହା ହେଇଥାଇପାରେ। ଆକୁ ଆମେ ଚତୁର୍ଥ କାରଣ ଭାବେ ଦେଖିପାରନ୍ତି। ପଞ୍ଚମ କାରଣ ଉପରେ ନଜର ପକାଇବା, ପଶ୍ଚିମ ଓଡ଼ିଶାରେ ସରକାର ବିରୋଧୀ ହାୱାର ଗତିରୋଧ। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗ ରହିଛି ଯାହାକୁ ନେଇ ସରକାରଙ୍କ ବିରୋଧରେ ତୀବ୍ର ଅସନ୍ତୋଷ ରହିଛି, ତାକୁ ନେଇ ବି କୁହାଯାଉଛି ଯେ କୋଉଠି ନା କୋଉଠି ସରକାର ବିରୋଧୀ ହାୱାର ଗତିରୋଧ ପାଇଁ ନବୀନ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଯଦି 6 ନମ୍ବର କାରଣ ଆମେ ଦେଖିବା, ତାହେଲେ 6 ନମ୍ବର କାରଣ ହେଉଛି ବ୍ରାଣ୍ଡ ନବୀନକୁ ପଶ୍ଚିମ ଓଡ଼ିଶାର ପ୍ରତି ଘରେ ଘରେ ପହଞ୍ଚାଇ ଭୋଟ ବ୍ୟାଙ୍କ ବଢ଼ାଇବାର ଚେଷ୍ଟା। କାହିଁକିନା ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ିଛି, ତ ସେଥିପାଇଁ କୋଉଠି ନା କୋଉଠି ଏହା ନବୀନଙ୍କ ଏକ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ନବୀନଙ୍କୁ ଘରେ ଘରେ ପହଞ୍ଚାଇକି ତାଙ୍କୁ ବ୍ରାଣ୍ଡ ଭାବେ ନେଇ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଦଳ ଚେଷ୍ଟା କରିପାରେ।
ସେଭଳି 7 ନମ୍ବର କାରଣ ହେଉଛି ଉପକୂଳରୁ ସିଟ୍ ଖସିଲେ ପଶ୍ଚିମ ଓଡ଼ିଶାରୁ ଭରଣା ଲକ୍ଷ୍ୟ। ଯଦି ଉପକୂଳରେ ଦଳର ସ୍ଥିତି ଏଥର ଭଲ ନ ରହୁଛି, ଅନ୍ୟପଟେ ଯଦି ପଶ୍ଚିମ ଓଡ଼ିଶାରେ ଦଳ ଭଲ କରୁଛି, ତାହେଲେ କ୍ଷତି ଭରଣା ହୋଇଯିବ, ଏଭଳି ଲକ୍ଷ୍ୟ ମଧ୍ୟ ରହିଥାଇପାରେ ବା ନବୀନଙ୍କର ଏଭଳି ଷ୍ଟ୍ରାଟେଜି ମଧ୍ୟ ହୋଇଥାଇପାରେ। ସେଭଳି ଆମେ 8 ନମ୍ବର କାରଣ ଉପରେ ନଜର ପକାଇବା ବା ଶେଷ କାରଣ ଯାହା କୁହାଯାଉଛି, ବିଜେପୁର ଉପନିର୍ବାଚନର ମାହୋଲକୁ ବନେଇ ରଖିବାର ଏହା ଚେଷ୍ଟା। ବିଜେପୁର ଉପନିର୍ବାଚନରେ ବିଜେଡି ଯେଉଁଭଳି ଭାବରେ ବେଶ ଭଲ ପ୍ରଦର୍ଶନ କରିଥିଲା ଏବଂ ବିପୁଳ ମାତ୍ରାରେ ଅଧିକ ସଂଖ୍ୟାରେ ଭୋଟ ପାଇକି ବିଜୟ ଲାଭ କରିଥିଲା, ଏହି କାରଣ ବା ଏଭଳି ଏକ ମାହୋଲକୁ ବନେଇ ରଖିବାକୁ ଚେଷ୍ଟା ମଧ୍ୟ ହୋଇଥାଇପାରେ। ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲୁ ମିଶନ ସିଂହାସନରେ ଯେ ଏଥର ବିଜେପୁରରୁ କାହିଁକି ନବୀନ ନିର୍ବାଚନ ଲଢ଼ୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନବୀନ ସବୁଥର ହିଞ୍ଜିଳିରୁ ନିର୍ବାଚନ ଲଢ଼ନ୍ତି, ଏଥର ଦୁଇ ଦୁଇଟି ଆସନରୁ ଲଢ଼ିବା ପାଇଁ ନିଷ୍ପତ୍ତି କାହିଁକି, କ'ଣ କାରଣ ଥାଇପାରେ ଏବଂ ଯଦି ବା ନିଷ୍ପତ୍ତି ନେଲେ ପଶ୍ଚିମ ଓଡ଼ିଶା କାହିଁକି, ବିଜେପୁର କାହିଁକି? ପଞ୍ଚାୟତ ନିର୍ବାଚନର ଫଳାଫଳ ବାଧ୍ୟ କଲା କି, ଭୟଭୀତ କି ବିଜେଡି?
ଦେଖନ୍ତୁ, ଜଣେ ନେତା ଦୁଇଟି ଆସନରୁ ଲଢ଼ିବାରେ କୌଣସି ବାଧା ନାହିଁ ଏବଂ ତାକୁ ନେଇକି ବିରୋଧୀ ଦଳ ଯେଭଳି ପ୍ରସଙ୍ଗ କରୁଛନ୍ତି, ମୁଁ ଭାବୁଛି ସେଥିରେ କୌଣସି ଆଧାର ହିଁ ନାହିଁ। ଏବଂ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଯେ ଯେହେତୁ ହିଞ୍ଜିଳିରେ ତାଙ୍କର ସ୍ଥିତି ଖରାପ ଅଛି, ସେଥିପାଇଁ ବିଜେପୁରରୁ ସେ ଲଢ଼ିବାକୁ ଚାହୁଁଛନ୍ତି, ଇଏ ମଧ୍ୟ ଗୋଟେ ଦୁର୍ବଳ ଆଧାର ଉପରେ ଏ ଯୁକ୍ତି ଆଧାରିତ ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଏମିତି କୌଣସି ନିର୍ବାଚନ ମଣ୍ଡଳୀ ନାହିଁ ଯେଉଁଠୁ ନବୀନ ବାବୁ ଛିଡ଼ା ହେଲେ ହାରିଯିବେ, ସେଭଳି ଗୋଟେ କଥା ନୁହେଁ। ତେଣୁ କଥା ହେଉଛି ଯେଉଁ ଯୁକ୍ତି କରାଯିବ ସେ ଗୋଟେ ଆଧାର ଉପରେ ପର୍ଯ୍ୟବସିତ ହେବା ଦରକାର। ଏକଥା ସତ୍ୟ, ଯେଉଁ ଯେଉଁ କାରଣ ଗୁଡ଼ିକ ବର୍ତ୍ତମାନ ଆଲୋଚନା କରାଗଲା ଯେ ବିଜେପୁରରେ ଯେଉଁ ବିଜୟର ଧାରା ଗତ ଉପନିର୍ବାଚନରେ ବିଜେଡ଼ିକୁ ମିଳିଥିଲା, ତାକୁ ବଜାୟ ରଖିବା ଏଇଟା ଗୋଟେ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ଛନକା ନିଶ୍ଚିତ ଭାବରେ ପଶିଛି। ସେ ପରାଜୟର ଛନକା ନୁହେଁ, ସେ ଗୋଟେ ବିପର୍ଯ୍ୟୟର ଛନକା। ଛତିଶଗଡ଼ରେ ଯେଉଁ ପରିବର୍ତ୍ତନର ହାୱା ଆସିଛି, ରାଜସ୍ଥାନରେ ଯେଉଁ ପରିବର୍ତ୍ତନର ହାୱା ଆସିଛି, ମଧ୍ୟପ୍ରଦେଶରେ ଯେଉଁ ପରିବର୍ତ୍ତନର ହାୱା ଆସିଛି, ଛତିଶଗଡ଼ ବାଟ ଦେଇକି ହୁଏତ ପଶ୍ଚିମ ଓଡ଼ିଶାକୁ ସ୍ପର୍ଶ କରିପାରେ। ଇଏ ଗୋଟିଏ ପ୍ରମୁଖ କାରଣ ଯେଉଁଥିପାଇଁ ବିଜେଡ଼ି ଭିତରେ ଟିକେ ଛନକା ପଶିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିଗତ ପଞ୍ଚାୟତ ନିର୍ବାଚନ ସମୟରେ
ଫଳାଫଳ, ମୁଁ ଆପଣଙ୍କ ପାଖରେ ଟିକେ ଡାଟା ରଖିବାକୁ ଚାହିଁବି। 209 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି 126ଟି ହାତେଇଥିବା ବେଳେ ବିଜେଡି ମାତ୍ର 56ଟି ପାଇଥିଲା, ଦୁଇ ଗୁଣାରେ ବି ଅଧିକ ବିଜେପି ପାଇଥିଲା। ଏଇ ରେଜଲ୍ଟ, ଏଇ ପରିସଂଖ୍ୟାନ
ଆପଣଙ୍କର ମନେ ଥିବ ଯେତେବେଳେ
କୁହନ୍ତୁ।
ଆପଣଙ୍କର ମନେ ଥିବ, ଯେତେବେଳେ ପଞ୍ଚାୟତ ନିର୍ବାଚନର ପରିଣତି ଆସିଲା, ସେତେବେଳେ ବିଜେଡି ବିଧାୟକ ଦଳର ବୈଠକ ହେଇଥିଲା। ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ, ପରାଜୟକୁ ସ୍ୱୀକାର କରିଥିଲେ ଏବଂ ଏହି ସମ୍ପର୍କରେ ଆତ୍ମସମୀକ୍ଷା କରାଯିବ ବୋଲି କହିଥିଲେ, କରେକ୍ଟିଭ ମେଜର ନିଆଯିବ ବୋଲି କହିଥିଲେ। ମୁଁ ତ ଭାବୁଛି ତା ପରଠାରୁ ବିଜେଡି ଗୋଟିଏ କରେକ୍ଟିଭ ମେଜର ନେଇଛି ଏବଂ ତାର ଯେଉଁ ଷ୍ଟ୍ରାଟେଜି ତିଆରି କରିଥିଲା, ସେଇ ଷ୍ଟ୍ରାଟେଜିର ଅଂଶ ବିଶେଷ ହେଉଛି ନବୀନ ବାବୁ ଦୁଇଟି ଆସନରୁ ଲଢ଼ିବା। ତେଣୁ ଗୋଟିଏ କଥା ହେଉଛି, ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ଯେଭଳି ଭାବରେ କଂଗ୍ରେସ ହେଉ ବା ବିଜେପି ହେଉ, ଯେଭଳି ଭାବରେ ସେମାନଙ୍କର କାୟା ବିସ୍ତାର କରିବାର ବିଭିନ୍ନ ରଣନୀତି ଅବଲମ୍ବନ କରୁଛନ୍ତି, ବିଶେଷ କରି ବିଜେପି ଯେଉଁ ନୂଆ ଷ୍ଟ୍ରାଟେଜି ନେଇଛି, ନୂଆ ନୂଆ ନେତାଙ୍କୁ ନେଉଛି,
ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଚାଷୀ କାର୍ଡ ଖେଳିଛନ୍ତି, ତା ସହିତ ଛତିଶଗଡ଼ ଫର୍ମୁଲାକୁ ବାରମ୍ବାର କଂଗ୍ରେସର ନେତୃବୃନ୍ଦ ମନେ ପକାଉଛନ୍ତି।
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ଛତିଶଗଡ଼ର ଫର୍ମୁଲାକୁ ସେ ଓଡ଼ିଶାରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଗୋଟେ ବିଜେଡି ପାଇଁ ଛନକାର କାରଣ ହେଇଛି। ଏବଂ ଦ୍ୱିତୀୟରେ ଦେଖିବେ, ଯେଉଁ କଥା ଚାଷୀ ଆତ୍ମହତ୍ୟା, ଆପଣଙ୍କର ଆଞ୍ଚଳିକ ବୈଷମ୍ୟ, ପଶ୍ଚିମ ଓଡ଼ିଶା ଯେଉଁ ଆପଣଙ୍କର
ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ସହିତ ରହିଛି, ବିଭିନ୍ନ କାରଣ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠେଇଲେ, ସେଇଥିପାଇଁ ହୁଏତ ନବୀନ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ ଆମ ସହିତ ଆଲୋଚନା କରିଥିବାରୁ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ସମୟ ସରିଛି, ମିଶନ ସିଂହାସନର ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ। ନମସ୍କାର।